କ'ଣ ଆପଣମାନଙ୍କର ବି ହେୟାର ଫଲ୍ ହେଉଛି? ତ ଆସନ୍ତୁ ଜାଣିବା କ'ଣ ପାଇଁ ହେୟାର ଫଲ୍ ହୋଇଥାଏ ଓ ଏହାକୁ କେମିତି ନ୍ୟାଚୁରାଲି ରଖାଯାଇପାରିବ। ଏକ ସର୍ଭେରୁ ଜଣାପଡ଼ିଛି, ଆମେରିକାରେ 65 କରୋଡ଼ ଲୋକମାନଙ୍କ ମଧ୍ୟରୁ 75% ଲୋକ ହେୟାର ଫଲ୍ର ଶିକାର ହୋଇଥାନ୍ତି। ସେଥିମଧ୍ୟରୁ 20% ଲୋକଙ୍କର ବୟସ 20 ବର୍ଷ। ଏହାର କାରଣ କିଛି ଲୋକଙ୍କର ଜେନେଟିକ୍ ପ୍ରୋବ୍ଲେମ ପାଇଁ ହୋଇଥାଏ, ଆଉ ଅଧିକାଂଶ ଲୋକଙ୍କର pollution, stress, smoking, rising work pressure, nutritional deficiency, chemical shampoo ବ୍ୟବହାର କରିବା ଦ୍ୱାରା ହୋଇଥାଏ। କୌଣସି ରୋଗରୁ ଆରୋଗ୍ୟ ପାଇବା ପାଇଁ ସେହି ରୋଗ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ହେୟାର ଫଲ୍ ହେବାର ମୁଖ୍ୟ କାରଣ ହେଉଛି ଡିଏଚଟି ବା ଡିହାଇଡ୍ରେଟ୍ ଟେଷ୍ଟୋଷ୍ଟିରନ୍। ଏହା ହେଉଛି ଏକ ପ୍ରକାର ହରମୋନ। ଏହି ହରମୋନ ଆମ ଶରୀରରେ ନ୍ୟାଚୁରାଲି ଗଠନ ହୋଇଥାଏ। ପାଞ୍ଚ ପ୍ରକାର ଆଲଫା ରିଡକ୍ଟେଜ୍ ଏନଜାଇମ୍, ଯିଏକି ଟେଷ୍ଟୋଷ୍ଟିରନକୁ ଡିଏଚଟି ରେ କନଭର୍ଟ କରିଥାଏ। ନର୍ମାଲି 5%ରୁ 10% ଟେଷ୍ଟୋଷ୍ଟିରନ୍ ଡିଏଚଟି ରେ ପରିଣତ ହୋଇଥାଏ। ସାଧାରଣତଃ ଲୋକମାନେ ଏହାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି 10%ରୁ ଅଧିକ ଟେଷ୍ଟୋଷ୍ଟିରନ୍ ଡିଏଚଟି ରେ ପରିଣତ ହୁଏ, ତାହେଲେ ବାଳ ଝଡ଼ିବାର ମୁଖ୍ୟ କାରଣ ହୋଇଥାଏ। ଅଧିକାଂଶ ଲୋକମାନଙ୍କ ମତ ଅନୁଯାୟୀ ଡିଏଚଟି କାରଣରୁ ପୁରୁଷମାନଙ୍କର ହେୟାର ଫଲ୍ ହୋଇଥାଏ, କାହିଁକି ନା ଟେଷ୍ଟୋଷ୍ଟିରନ୍ କେବଳ ପୁରୁଷମାନଙ୍କ ନିକଟରେ ଦେଖାଯାଏ। ଏହି ହରମୋନ ସ୍ତ୍ରୀମାନଙ୍କ ନିକଟରେ ଦେଖାଯାଏ, ଯାହାକି ପୁରୁଷ ତୁଳନାରେ 8 ଗୁଣା କମ୍। ପୁରୁଷଙ୍କ ନିକଟରେ ସବୁଠାରୁ ଶକ୍ତିଶାଳୀ ହରମୋନ ହେଉଛି ଟେଷ୍ଟୋଷ୍ଟିରନ୍। ମହିଳାମାନଙ୍କ ନିକଟରେ ସବୁଠାରୁ ଶକ୍ତିଶାଳୀ ହରମୋନ ହେଉଛି ଇଷ୍ଟ୍ରୋଜେନ୍। ଟେଷ୍ଟୋଷ୍ଟିରନ୍ ହରମୋନ ପାଇଁ ଜଣେ ମଣିଷ ପୁରୁଷ ହୋଇଥାଏ, ଇଷ୍ଟ୍ରୋଜେନ୍ ହରମୋନ ପାଇଁ ଜଣେ ମଣିଷ ମହିଳା ହୋଇଥାଏ। ଆସନ୍ତୁ ଜାଣିବା ଡିଏଚଟି କାରଣରୁ କେମିତି ହେୟାର ଫଲ୍ ହୋଇଥାଏ। ଏକ ସାଇଣ୍ଟିଫିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବ୍ଲଡ ସାର୍କୁଲେସନ ଯେଉଁ ସ୍ଥାନରେ କମ୍ ହୋଇଥାଏ, ସେହି ସ୍ଥାନରେ ଡିଏଚଟି ଜମା ହୋଇଥାଏ। ସବୁଠାରୁ କମ୍ ବ୍ଲଡ ସାର୍କୁଲେସନ ହେଉଥିବା ଅଞ୍ଚଳ ହେଉଛି ମସ୍ତିଷ୍କର ଉପରିଭାଗ। ତେଣୁ ଡିଏଚଟି ହେୟାରର ପାଖାପାଖି ସ୍ଥାନରେ ଜମି ଯାଇଥାନ୍ତି, ଯାହାଫଳରେ ହେୟାର ମୂଳରେ ବ୍ଲଡ ସାର୍କୁଲେସନ ବହୁତ କମ୍ ହୋଇଥାଏ। ହେୟାରକୁ ଗ୍ରୋ କରିବାରେ ପୋଷକ ତତ୍ତ୍ୱ ହେୟାର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, ଯଦ୍ୱାରା କି ପ୍ରଥମେ ପ୍ରଥମେ ହେୟାର ପତଳା ହୋଇଯାଏ ଓ ତାପରେ ଝଡ଼ିବା ଆରମ୍ଭ ହୋଇଯାଏ। ଆସନ୍ତୁ ଜାଣିବା ଡିଏଚଟି କୁ କେମିତି ରିଡ୍ୟୁସ କରିପାରିବା ନ୍ୟାଚୁରାଲି। ଆମେ କୌଣସି ପ୍ରକାର ଡିଏଚଟି କୁ ସମ୍ପୂର୍ଣ୍ଣ ଭାବରେ ଷ୍ଟପ୍ କରିପାରିବା ନାହିଁ। ଡିଏଚଟି ଆମ ଶରୀରରେ ଏକ ମହତ୍ୱପୂର୍ଣ୍ଣ ହରମୋନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ଆମେ ନ୍ୟାଚୁରାଲି ମେଣ୍ଟେନ ରଖିବା ପାଇଁ ପଡ଼ିବ। ଡିଏଚଟି କୁ ଆମ ଶରୀରରେ ବାଲାନ୍ସ କରି ରଖିବା ପାଇଁ ମୁଖ୍ୟତଃ ତିନୋଟି ପୋଷକର ଆବଶ୍ୟକ ହୋଇଥାଏ, ଯଥା ଲାଇକୋପେନ୍ ଏକ ନ୍ୟାଚୁରାଲ ଡିଏଚଟି କଣ୍ଟ୍ରୋଲ ଭଳି କାମ କରିଥାଏ। ଏହା ଟମାଟୋରେ ବହୁତ ପରିମାଣରେ ଅଛି। ଲାଇସିନ୍ ଏବଂ ଜିଙ୍କ ଡିଏଚଟି ସ୍ତରକୁ ମେଣ୍ଟେନ କରିଥାଏ ଏବଂ ଜିଙ୍କ ଆପଣଙ୍କ ହେୟାରକୁ ଗ୍ରୋ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ଏହା ବାଦାମରେ ବହୁତ ପରିମାଣରେ ଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗ୍ରୀନ୍ ଟିରେ ବହୁତ ପରିମାଣରେ ଅଛି ଏବଂ ଆଣ୍ଟିଅକ୍ସିଡାଣ୍ଟ ଏହା ଗ୍ରୀନ୍ ଟିରେ ବହୁତ ପରିମାଣରେ ଅଛି। ଏହା ଥିଲା ଖାଦ୍ୟପେୟ ଦ୍ୱାରା ଆପଣ ନିଜକୁ ମେଣ୍ଟେନ ରଖିପାରିବେ, ନଚେତ୍ ନ୍ୟାଚୁରାଲି ଇନଗ୍ରେଡିଏଣ୍ଟସ୍ ଦ୍ୱାରା। ଆସନ୍ତୁ ଜାଣିବା ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ କ'ଣ। ଛଅଟି ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ ଦ୍ୱାରା ଆପଣ ହେୟାର ଫଲ୍କୁ ରଖିପାରିବେ ଆଉ ହେୟାରକୁ ରିଗ୍ରୋ କରିପାରିବେ। ପ୍ରଥମ ଇନଗ୍ରେଡିଏଣ୍ଟସ୍ ହେଲା ଫେନୁଗ୍ରିକ୍ ସିଡ୍ସ ବା ମେଥି। ମେଥି ହେଉଛି ବେଷ୍ଟ ଡିଏଚଟି ବ୍ଲକର ଭାବେ କାମ କରିଥାଏ। ଏଥିରେ ଲାଇକୋପେନ୍, ଲେସିଥିନ୍, ଲାଇସିନ୍ ଏବଂ ଜିଙ୍କ ଏବଂ ଆଣ୍ଟିଅକ୍ସିଡେଣ୍ଟ ବହୁତ ପରିମାଣରେ ମିଳିଥାଏ। ପ୍ରଥମେ ମେଥିକୁ ଶୁଖାଇ ପାଉଡର ପ୍ରସ୍ତୁତ କରିଦିଅନ୍ତୁ ଏବଂ ନଡ଼ିଆ ତେଲରେ ମିଶାଇ ଗରମ କରିନିଅନ୍ତୁ। ତାପରେ ମୁଣ୍ଡରେ ଲଗାଇ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ହାଲକା ଗରମ ପାଣି କରି ମୁଣ୍ଡ ଧୋଇ ଦିଅନ୍ତୁ। ଏହି ପ୍ରୋସେସକୁ ସପ୍ତାହରେ ଦୁଇଥର କରନ୍ତୁ। ଆପଣଙ୍କର ହେୟାର ସାଇନ୍ କରିବ, ଡେଣ୍ଡ୍ରଫ ହେବ ନାହିଁ ଏବଂ ହେୟାର ଗ୍ରୋ କରିବ। ସେକେଣ୍ଡ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ ହେଲା ଏଗ୍ ବା ଅଣ୍ଡା। ଗୋଟିଏ ବା ଦୁଇଟି ଅଣ୍ଡା ନିଅନ୍ତୁ ଆପଣଙ୍କର ହେୟାର ଅନୁସାରେ। ସେହି ଅନୁସାରେ ନଡ଼ିଆ ତେଲ ନିଅନ୍ତୁ ଏବଂ ଭଲ ଭାବରେ ତାହାକୁ ମିକ୍ସିଂ କରନ୍ତୁ। ତାପରେ ମୁଣ୍ଡରେ ଲଗାନ୍ତୁ ଓ 30 ମିନିଟ୍ ପରେ ଧୋଇ ଦିଅନ୍ତୁ। ଥାର୍ଡ ଇନଗ୍ରେଡିଏଣ୍ଟସ୍ ହେଲା ଅଲିଭ ଅଏଲ, ଅଲିଭ ତେଲ। ଆପଣଙ୍କ ହେୟାର ଅନୁସାରେ ଅଲିଭ ତେଲ 2 ଚାମଚ ଓ ମହୁ 3 ଚାମଚ ନେଇ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ହେୟାରରେ ଲଗାନ୍ତୁ। 40ରୁ 45 ମିନିଟ୍ ପରେ ଏହା ଭଲ ଭାବରେ ଧୋଇ ଦିଅନ୍ତୁ। ଫୋର୍ଥ ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ୍ ହେଲା କାଷ୍ଟାର୍ଡ ଅଏଲ ବା ଜଡ଼ା ତେଲ। ଜଡ଼ା ତେଲ ବହୁତ ପରିମାଣରେ ଭିଟାମିନ୍ ଇ ଅଛି ଏବଂ ଫ୍ୟାଟି ଏସିଡ ଅଛି, ଯାହାକି ହେୟାର ଗ୍ରୋ ଏବଂ ମୋଟା କରିବାରେ ସାହାଯ୍ୟ କରେ। ଜଡ଼ା ତେଲ ବହୁତ ବହଳିଆ ହୋଇଥିବାରୁ ଜଡ଼ା ତେଲ ଓ ନଡ଼ିଆ ତେଲ 2:1 ଅନୁପାତରେ ମିଶାଇ ଏହାକୁ ଉଷୁମ ଗରମ କରି ଲଗାନ୍ତୁ ଏବଂ 45 ମିନିଟ୍ ପରେ ଧୋଇ ଦିଅନ୍ତୁ। 5 ନମ୍ବର ଇନଗ୍ରେଡିଏଣ୍ଟସ୍ ପେପରମେଣ୍ଟ ଅଏଲ। ଏଥିରେ ଆଣ୍ଟିସେପ୍ଟିକ ଏବଂ ଆଣ୍ଟି ମାଇକ୍ରୋବାୟାଲ ପ୍ରପର୍ଟିଜ ବହୁତ ପରିମାଣରେ ଅଛି। ଏହି ତେଲକୁ କୌଣସି ଶ୍ୟାମ୍ପୁ ସହିତ ଲଗାନ୍ତୁ ସପ୍ତାହରେ ଦୁଇଥର। ଏବଂ 6 ନମ୍ବର ଇନଗ୍ରେଡିଏଣ୍ଟସ୍ ହେଲା ଅନିଅନ ଜୁସ୍ ବା ପିଆଜ ରସକୁ ଡିଏଚଟି କୁ ହେୟାର ମୂଳରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସପ୍ତାହରେ 2ରୁ 3 ଥର ପିଆଜ ରସକୁ ମୁଣ୍ଡରେ ଲଗାନ୍ତୁ ଏବଂ ଅନିଅନ ଜୁସ୍ ବା ପିଆଜ ରସ। ପିଆଜ ରସ ଡିଏଚଟି କୁ ହେୟାର ମୂଳରେ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସପ୍ତାହରେ 2-3 ଥର ପିଆଜ ରସକୁ ମୁଣ୍ଡରେ ଲଗାନ୍ତୁ ଏବଂ ଏହିଭଳି ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଆପଣ ନିଶ୍ଚୟ ଆପଣଙ୍କର ହେୟାର ଫଲ୍କୁ ରଖିପାରିବେ ଏବଂ ରିଗ୍ରୋ କରିପାରିବେ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।